ନିର୍ମାଣରେ ସମର୍ପିତ ଭୋଇ ସେବାୟତ କାଳିଆ ସେବାରେ ଶ୍ରମଦାନ କରି ନିଜକୁ ଧନ୍ୟ ମନେ କରନ୍ତି। ରଥକାଠକୁ ରଥଖଳାକୁ ବୋହି ନେବାଠାରୁ ଆରମ୍ଭ କରି ରଥ ଉପରେ ସାରଥୀକୁ ବସାଇବା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ନିଅନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅକ୍ଷୟ ତୃତୀୟାଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ଏମାନଙ୍କର ଅଂଶୀଦାର ରହିଥାଏ। ଅକ୍ଷୟ ତୃତୀୟା ଦିନ ଭୋଇ ସର୍ଦ୍ଦାରକୁ ଦେଉଳକରଣ ଶାଢ଼ୀ ଦେବା ପରେ ତିନି ରଥର ଦୁଇ ଜଣ ଲେଖାଏଁ ମୁଖ୍ୟ ଭୋଇଙ୍କୁ ଶାଢ଼ୀ ପ୍ରଦାନ କରନ୍ତି ଭୋଇ ସର୍ଦ୍ଦାର। ନୃସିଂହ ଚତୁର୍ଦ୍ଦଶୀରେ ହୁଏ ଜନ୍ତାଗାଡ଼ ଖୋଳା ଅନୁକୂଳ। ଅରଜୋଡ଼ା ଯିବାବେଳେ ଭୋଇମାନେ କୋରାମୁଣ୍ଡରେ ପ୍ରହାର କରି ସଂଯୋଗ କରନ୍ତି।
ଅକ୍ଷୟ ତୃତୀୟା 4 ଦିନ ଥିବ, ଆମେ ଭୋଇ ସେବକ ଏବଂ ମାହାଣା ମୁଖ୍ୟ ମାହାଣା ସେବକମାନେ ମିଶି ଆମେ କାମ କରିବୁ। 10 ମାହାରଣା, 6 ଭୋଇ, ଏହି ପ୍ରକାର ଆମେ ଚାପ କାମ କରିବୁ। ଚାପ କାମ ସରିଲା ପରେ ଆମେ ଆସିବୁ। ଅକ୍ଷୟ ତୃତୀୟା ଦିନ ଆମେ ଏଠି ଶାଢ଼ୀ ବାନ୍ଧିବୁ। ରଥ ସମ୍ପୃକ୍ତ ସେବକମାନେ ଶାଢ଼ୀ ବାନ୍ଧି ସେଦିନ ଅନୁକୂଳ ସବୁ କରିବେ। ଆମର ଭୋଇମାନେ ଆମେ ଯନ୍ତାଗାଡ଼ରେ ଅନୁକୂଳ କରିବୁ ଏବଂ ମାହାରଣା ସେବକ କାଠରେ ଅନୁକୂଳ କରିବେ। ଏହି ପ୍ରକାର ଅନୁକୂଳ ସରିଲା ପରେ ତା ପରଦିନ ଆମର କାମ ଅଛି ଭୋଇମାନଙ୍କର ଏବଂ ମାହାଣା ସେବକମାନଙ୍କର, ଆଉ କର୍ତ୍ତି ସେବକ କାଟିବେ ଆସିକିରି ଏହି ପ୍ରକାର କାର୍ଯ୍ୟ କରିବେ।
ଆମର ଆଜି ଦଣ୍ଡା ମୁହାଁଟି ଲାଗି ହେଲା। ଆଜି ଦଣ୍ଡା ଲାଗି ହେଲେ ଆମର ନିରାଡ଼ି ଉପରବେଳାକୁ ନିରାଡ଼ି ଉଠିବ। ଆଉ ବର୍ତ୍ତମାନ ଏପଟେ ଗହଣା ଚାଲିଛି, ଆଉ ନାହାକା 14 ନାହାକା ମଧ୍ୟ ଦିଆଯାଇଛି, 14 ନାହାକା କାମ ଚାଲିଛି। ଏହି ପର୍ଯ୍ୟାୟରେ କାମ ସବୁ ଆରମ୍ଭ ହେଉଛି।
ରଥ ଖଳାକୁ 12 ଫୁଟିଆ, 20 ଏବଂ 40 ଫୁଟିଆ କାଠକୁ ମିଳିତ ଭାବେ ବୋହି ଆଣନ୍ତି ଭୋଇ ସେବାୟତ। ତିନି ରଥର ଚକଡେରା ସହ ରଥକୁ ସାରଥୀ, ହଂସପଟା, ଘୋଡ଼ା ଯୋଡ଼ା, ପାର୍ଶ୍ୱ ଦେବତା, ଅଁଳା ଓ ଶୁଆ ଆଦି ବୋହି ଆଣିଥାନ୍ତି। ଏହା ସହ ଚାରମାଳ ବାନ୍ଧିବା ଏବଂ ଖୋଲିବା କାର୍ଯ୍ୟ ଭୋଇ ସେବାୟତ ତୁଲାଇଥାନ୍ତି। ତାଳଧ୍ୱଜ ରଥରେ ନକୁଳ ଓ ଧୋବା ଭୋଇ, ଦର୍ପଦଳନ ରଥରେ କାର୍ତ୍ତିକ ଓ ବିଷ୍ଣୁ ଭୋଇ କାର୍ଯ୍ୟ କରୁଥିବା ବେଳେ ରବି ଭୋଇ ସର୍ଦ୍ଦାର ଭାବେ କାର୍ଯ୍ୟନିର୍ବାହ କରୁଛନ୍ତି। ରବିଙ୍କ ତତ୍ତ୍ୱାବଧାନରେ ତାଳଧ୍ୱଜ ରଥର ନିର୍ମାଣ କାର୍ଯ୍ୟରେ 24, ସୁଭଦ୍ରାଙ୍କ ରଥରେ 25 ଏବଂ ନନ୍ଦିଘୋଷ ରଥ ନିର୍ମାଣ କାର୍ଯ୍ୟରେ 26 ଜଣ ଭୋଇ ନିୟୋଜିତ ହୋଇଛନ୍ତି। ଅକ୍ଷୟ ତୃତୀୟାଠାରୁ ଶୟନ ପୂର୍ଣ୍ଣିମା ପର୍ଯ୍ୟନ୍ତ ହବିଷ୍ୟାନ୍ନ ସେବନ କରି ସମର୍ପଣ ଭାବ ନେଇ କାର୍ଯ୍ୟ କରନ୍ତି ସଭିଏଁ।
ଅକ୍ଷୟ ତୃତୀୟା ଦିନ ଶାଢ଼ୀ ବନ୍ଧେଇଥାଉ ଏବଂ ଅନୁକୂଳ କାର୍ଯ୍ୟ ସେଇଦିନ କରିକି ରଥ କାର୍ଯ୍ୟରେ ନିୟୋଜିତ ଥାଉ। ଏବଂ ସେଇ ଯେଉଁ ଚାପରେ ବି ଆମର ଯେଉଁଟାକି ଧାରଣା, ମୁଣ୍ଡଳି ଟେକିଆ ଠାରୁ ଇତ୍ୟାଦି ସେବା ଥାଏ ଏ ଭୋଇ ସେବକମାନଙ୍କର। ଏବଂ ଛାମୁଣ୍ଡିଆ ଯେଉଁ ଆମର ପନ୍ତି ଛାମୁଣ୍ଡିଆ ମନ୍ଦିରର ଯେତେ ମହାଖଳା ହେଉ, ଆମର ରଥଖଳା ହେଉ, ଆମର ଭାରତୀ କୋଠା ଏବଂ ଆମର ଯେତେକ ପନ୍ଥୀ ଛାମୁଣ୍ଡିଆ ମହାପ୍ରଭୁଙ୍କର, ସିଏ ବି ଆମେ ଏଇ ଭୋଇ ସେବକମାନେ କାର୍ଯ୍ୟ କରିଥାନ୍ତି। ଏବଂ ରଥ କାର୍ଯ୍ୟରେ ଆମେ ନିୟୋଜିତ ହୋଇଥାଉ ଅକ୍ଷୟ ତୃତୀୟା ଠାରୁ। ସେଇଦିନ ଠାରୁ ଆମେ ହବିଷନରେ ରହିଥାଉ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହବିଷନ ରହିକି ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥାଉ।
ପୁରୁଷାନୁକ୍ରମିକ ଭାବେ ଯାହା ପ୍ରାପ୍ୟ ପ୍ରଦାନ କରାଯାଉଛି, ଏଥିରେ ସନ୍ତୁଷ୍ଟ ରହି ମହାପ୍ରଭୁଙ୍କୁ ସେବା ଯୋଗାଉଛନ୍ତି ଭୋଇ ସେବକ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଏବଂ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।